ତ୍ରିପାଠୀ, ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ସାର୍, କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ଦେଖନ୍ତୁ, ବାଲେଶ୍ୱରବାସୀ ମନସ୍ଥ କରିସାରିଛନ୍ତି ମଙ୍ଗୁ ଭାଇଙ୍କର ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ, ତାଙ୍କର ସୁପୁତ୍ର ମାନସ ଦତ୍ତକୁ ବିଜୟୀ କରିବା ପାଇଁ। ଏବଂ ଆଜି ଅନେକ ଯୁବକ ସ୍ୱତଃପ୍ରତ ଭାବରେ ବାହାରିଛନ୍ତି ଏ ପ୍ରଚାର କାର୍ଯ୍ୟକ୍ରମକୁ ମାନସ ଦତ୍ତଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେବା ପାଇଁ ଅପିଲ କରିବା ପାଇଁ। ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ସହରରେ ସମ୍ବିଧାନର ପଦମର୍ଯ୍ୟାଦା ଥିବା, ସମ୍ବିଧାନର ଶପଥ ନେଇଥିବା ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଏବଂ ବାଲେଶ୍ୱର ସହରକୁ ଅଶାନ୍ତ କରିବା ପାଇଁ ଅପଚେଷ୍ଟା କରିଛନ୍ତି। ବାଲେଶ୍ୱର ଶାନ୍ତ ସହର, ସଂସ୍କୃତି ସମ୍ପନ୍ନ ସହର, ବିଦ୍ୱାନମାନଙ୍କର ସହର। ଏ ସହରକୁ ସେ ସେଠି ମନ୍ତବ୍ୟ ଦେଇଛନ୍ତି ଯେ ଆର ପାର୍ଟିକୁ ଯଦି ଭୋଟ ଦେବେ, ଏଠି ଭାଇଚାରା ନଷ୍ଟ ହେଇଯିବ। ଏଭଳିଆ ଉତ୍ତେଜନାମୂଳକ ଭାଷଣ ବାଲେଶ୍ୱରବାସୀ ବରଦାସ୍ତ କରିବେ ନାହିଁ। ଭାରତୀୟ ଜନତା ପାର୍ଟି ତାକୁ କଡ଼ା ଶବ୍ଦରେ ନିନ୍ଦା କରୁଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ବାଲେଶ୍ୱରବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରୀଙ୍କ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ବାଲେଶ୍ୱରକୁ ଯେଉଁଭଳିଆ ଭାବରେ ଅଶାନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି, ସେଥିରେ କେବେ ସଫଳ ହେବେ ନାହିଁ। ବାଲେଶ୍ୱରବାସୀ ତାଙ୍କୁ କ୍ଷମା କରିବେ ନାହିଁ। ତୁରନ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ ଆମେ ଦାବି କରୁଛୁ।